ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ହିନ୍ଦୁ ଧର୍ମରେ ଦାନର ମହତ୍ତ୍ୱ କ'ଣ ରହିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ଦାନ କରିବାକୁ ଗୋଟିଏ ମହତ କାର୍ଯ୍ୟ ଭାବରେ ଗ୍ରହଣ କରାଯାଇଥାଏ। ଦାନକୁ ପୁଣ୍ୟପ୍ରାପ୍ତିର ସରଳ ମାର୍ଗ ବୋଲି ଗ୍ରହଣ କରାଯାଇଥାଏ। ସନାତନ ଧର୍ମରେ 5 ପ୍ରକାର ବିଶେଷ ଦାନର ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁସାରେ ଏହିସବୁ ଦାନ ବ୍ୟକ୍ତିର କଲ୍ୟାଣ କରିବା ସହିତ ଭୌତିକ ସୁଖ ପ୍ରାପ୍ତ ହୋଇଥାଏ ଏବଂ ଈଶ୍ୱରଙ୍କ ନିକଟତର କରାଇଥାଏ। ହିନ୍ଦୁ ଧର୍ମରେ କେଉଁ 5ଟି ଦାନକୁ ମହତ ଦାନ ବୋଲି କୁହାଯାଏ? ପ୍ରଥମରେ ଗୋଦାନ। ସନାତନ ଧର୍ମରେ ଗୋମାତାଙ୍କ ମଧ୍ୟରେ 33 କୋଟି ଦେବାଦେବୀଙ୍କ ବାସ ରହିଥାଏ ବୋଲି କୁହାଯାଇଛି। ତେଣୁ ଗୋଦାନ ହେଉଛି ଗୋଟିଏ ଶ୍ରେଷ୍ଠ ଦାନ ଅଟେ। ଯେଉଁ ବ୍ୟକ୍ତି ଗୋଦାନ କରିଥାଏ, ସେ ଜୀବନରେ ପୁଣ୍ୟ ଅର୍ଜନ କରିଥାଏ। ଗୋଦାନ କରିବା ଦ୍ୱାରା ବ୍ୟକ୍ତିର 7 ପିଢ଼ି ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇଥାଏ। ଦ୍ୱିତୀୟରେ ଅନ୍ନଦାନ। ଅନ୍ନଦାନର ଅର୍ଥ ହେଉଛି କୌଣସି ଭୋକିଲାକୁ ଖାଇବାକୁ ଦେବା। କୁହାଯାଏ ଯେ ଅନ୍ନଦାନ 100 ଯଜ୍ଞ ସହିତ ସମାନ ଏବଂ ଅନ୍ନଦାନ କରୁଥିବା ବ୍ୟକ୍ତିର ସର୍ବଦା ଧନଧାନ୍ୟରେ ଭରି ହୋଇ ରହିଥାଏ। ଅନ୍ନଦାନ କରୁଥିବା ବ୍ୟକ୍ତିର ସମ୍ପୂର୍ଣ୍ଣ ପରିବାର ଉପରେ ମା ଲକ୍ଷ୍ମୀଙ୍କ ଏବଂ ଅନ୍ନପୂର୍ଣ୍ଣାଙ୍କ କୃପା ରହିଥାଏ। ଏହାଛଡ଼ା ଭଗବାନ ବିଷ୍ଣୁଙ୍କ ମଧ୍ୟ କୃପା ରହିଥାଏ। ତୃତୀୟରେ ବିଦ୍ୟାଦାନ। ବିଦ୍ୟାଦାନ କେବଳ ଧାର୍ମିକ ନୁହେଁ, ବରଂ ସାମାଜିକ ଦୃଷ୍ଟିରୁ ମଧ୍ୟ ଶ୍ରେଷ୍ଠ ଦାନ ବୋଲି କୁହାଯାଏ। ବିଦ୍ୟାଦାନ କରିବା ଦ୍ୱାରା ମା ସରସ୍ୱତୀଙ୍କ କୃପା ହୋଇଥାଏ। ବିଦ୍ୟାଦାନ କରୁଥିବା ବ୍ୟକ୍ତିର ଗୃହରେ ମା ସରସ୍ୱତୀଙ୍କ ବାସ ହୋଇଥାଏ। ଚତୁର୍ଥରେ କନ୍ୟାଦାନ। କନ୍ୟାଦାନକୁ ମହାନ ଦାନ ବୋଲି କୁହାଯାଏ। ସମସ୍ତ ଦାନଠାରୁ ଏହା ଶ୍ରେଷ୍ଠ ଦାନ ଅଟେ। ମାନ୍ୟତା ରହିଛି ଯେ କନ୍ୟାଦାନ କରିଥିବା ଝିଅର ମାତା ପିତାଙ୍କୁ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ଗୃହରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ପଞ୍ଚମରେ ଭୂମିଦାନ। ଭୂମିଦାନ ପ୍ରାଚୀନ କାଳରୁ ହିନ୍ଦୁ ଧର୍ମରେ ପ୍ରଚଳନ ରହିଛି। ରାଜା ବାଳି ଭଗବାନ ବିଷ୍ଣୁଙ୍କ ବାମନ ଅବତାରରେ ଭୂମିଦାନ ଦେଇଥିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କ ଅସୀମ କୃପା ପ୍ରାପ୍ତ ହୋଇଥିଲା। କୁହାଯାଏ ଯେ ଭୂମିଦାନ କରିବା ଦ୍ୱାରା ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।